ଇରାନର ତେଲ ଟାଙ୍କି କମ୍ପ୍ଲେକ୍ସ ଉପରେ ଇସ୍ରାଏଲ ଆମେରିକାର ଆକ୍ରମଣ। ମିସାଇଲ ମାଡ଼ରେ ସାଉଥ ପାର୍ସର ପେଟ୍ରୋକେମିକାଲ୍ସ ଫିଲ୍ଡ ଛାରଖାର, ଆକାଶ ଛୁଆଁ ଅଶୋଧିତ ତୈଳ ଦର। ସେପଟେ ଶ୍ରୀଲଙ୍କାରେ ଘନେଇଲା ତେଲ ସଙ୍କଟ। ବୁଧବାର ସ୍କୁଲ କଲେଜ ବନ୍ଦ। ସାପ୍ତାହିକ କୋଟାରେ ଲୋକଙ୍କୁ ତେଲ ବାଣ୍ଟୁଛନ୍ତି ସରକାର। ଗତକାଲି ଭଳି ଆଜି ବି ଗୃହରେ ଲାଗି ରହିପାରେ ଅସ୍ଥିରତା। ଗୃହ କାର୍ଯ୍ୟ ଆରମ୍ଭରୁ ଏସ୍ସିବି ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହକୁ ଅଚଳ କରୁଛନ୍ତି ବିରୋଧୀ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ କଂଗ୍ରେସ ଉପରେ ଉଠିଲା ପ୍ରଶ୍ନ। 3 ଜଣ କଲେ କ୍ରସ୍ ଭୋଟିଂ, 2 ଜଣଙ୍କ ବିରୋଧରେ ଆକ୍ସନ କାହିଁକି? ରମେଶ ଜେନାଙ୍କ ସଭ୍ୟ ପଦ ରଦ୍ଦ ପାଇଁ ଆବେଦନ କରିନାହାନ୍ତି ପିସିସି ସଭାପତି। ସୋଫିଆ ଓ ଦାଶରଥୀଙ୍କ ବିରୋଧରେ ବାଚସ୍ପତିଙ୍କ ନିକଟରେ ଆବେଦନ। ଭକ୍ତ ଦାସ କହିଲେ, ଆଗକୁ ହେବ ପଦକ୍ଷେପ। ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ। ଭଦ୍ରକ ଭଣ୍ଡାରୀ ପୋଖରୀ କଲେଜ ଛକ ନିକଟରେ ରାସ୍ତାରେ ଠିଆ ହୋଇଥିବା ମାଛ ବୋଝେଇ ଟ୍ରକ୍କୁ ଧକ୍କା ଦେଲା ବାଲି ବୋଝେଇ ଟ୍ରକ୍। ସେପଟେ ସୋର ତଳନଗର ପୋଲରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଇ ଡିଭାଇଡରରେ ପିଟି ହୋଇ ପୋଲ ତଳକୁ ଝୁଲି ପଡ଼ିଲା ଆଳୁ ବୋଝେଇ ଟ୍ରକ୍, 2 ମୃତ। ଆଜିଠୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। 15,000 ବରିଷ୍ଠ ଶିକ୍ଷକଙ୍କୁ ଦାୟିତ୍ୱ। ଏପ୍ରିଲ 2 ତାରିଖ ଯାଏଁ ଚାଲିବ ମୂଲ୍ୟାୟନ। ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ଲକ୍ଷ୍ୟ। ସେପଟେ ରାମନବମୀ ଏବଂ ଇଦ୍ ଉଲ୍ ଫିତରରେ ଛୁଟି ନଥିବାରୁ ବଢ଼ିଲା ଅସନ୍ତୋଷ। ଖୋଲା ଆକାଶରେ ରାସ୍ତାରେ କଟିଲା ରାତି। ବିଧାନସଭା ଆଗରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ଅହୋରାତ୍ର ଧାରଣା। ଦରମା ବୃଦ୍ଧି ଏବଂ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି ଦାବି। ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ଦାବିରେ ସଂଘର ବିକ୍ଷୋଭ। ରେଳବାଇ କାମ ବାହାନାରେ ଖୋଳି ଦେଲେଣି ଜଙ୍ଗଲ ଜମି। ମୟୂରଭଞ୍ଜର ଜଙ୍ଗଲ ଜମି ଖୋଳି ମାଟି ଚୋରା ଚାଲାଣର ଅଭିଯୋଗ। ବିରୋଧ କଲେ ଲୋକଙ୍କୁ ମିଳୁଛି ଧମକ। ରାଜଗୋବିନ୍ଦପୁର ତହସିଲ ଅଞ୍ଚଳରୁ ଶହ ଶହ ଟ୍ରିପ୍ ମାଟି ଚୋରା ଚାଲାଣ। କୋରାପୁଟରେ କାଳବୈଶାଖୀର ତାଣ୍ଡବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, କୁଆପଥର ମାଡ଼, ଅସ୍ତବ୍ୟସ୍ତ ଜନଜୀବନ। ଆଜିଠୁ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି କଳାହାଣ୍ଡି, ନବରଙ୍ଗପୁରକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2ରୁ 3 ଡିଗ୍ରୀ କମିବ ଦିନ ତାପମାତ୍ରା।